ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଏବେ ବାଙ୍ଗାଲୋରରେ ଅଛି। ଆପଣମାନେ ଦେଖିଥିବେ, ମୁଁ ଗୋଟେ ବ୍ଲଗ୍ ଦେଇଥିଲି, ଯେଉଁଟାକି ବାଙ୍ଗାଲୋର ଟୁ ଓଡ଼ିଶା ଆମର ଜର୍ଣ୍ଣି କେମିତି ଥିଲା। ତ ସେଇଟା ମୁଁ ଆପଣମାନଙ୍କ ସହିତ ଶେୟାର କରିଥିଲି। ତ ତାପରେ ଆପଣମାନେ ଦେଖିଥିବେ ଯେ କିଛି ବି ମୁଁ ବ୍ଲଗ୍ ଦେଇନି କି ଓଡ଼ିଶାର କିଛି ବି ସୁଟ୍ ହିଁ କରିନି, କାରଣ ମୋର ଇଚ୍ଛା ହିଁ ହେଲାନି। କାରଣ ଏତିକି କମ୍ ଦିନରେ ପାଇଁ ଯାଇଛି, ଆଉ ଯଦି ମୁଁ ସୁଟ୍ କରିବାକୁ ଲାଗିଗଲି ତ ମୁଁ ଏନ୍ଜୟମେଣ୍ଟ କେମିତି କରିବି? ବର୍ଷକୁ ଥରେ ଅଧେ କେଉଁଠି ମଣିଷ ଯାଉଛି। ତ ସେଥିପାଇଁ ମୁଁ କିଛି ସୁଟ୍ କରିନଥିଲି। ତଥାପି ଆପଣମାନଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ମୁଁ ସୁଟ୍ କରିଛି, ଯେଉଁଟାକି ବହୁତ ହି ସ୍ପେଶାଲ, ଓଡ଼ିଆମାନଙ୍କର ସ୍ପେଶାଲ ରେସିପି ସେଇଟା। ତ ସେଇଟା ପୁଣି ମୋ ବାପା ବନେଇଥିଲେ। ସେଇଟା ପୁଣି କାଠ ଚୁଲିରେ, ମାନେ ଚୁଲି ମାନେ କାଠ ଜାଳିକି ଯେଉଁ ଚୁଲି, ଆପଣମାନେ ତ ଜାଣିଥିବେ ଆଉ ଯେଉଁମାନେ ପ୍ରତ୍ୟେକ ଘରେ ଘରେ ଥାଏ ଗାଁ ମାନଙ୍କରେ ଚୁଲି। ତ ଆମର ବି ଅଛି, ଗ୍ୟାସ୍ ଅଛି, ବଟ୍ ଚୁଲି ଗୋଟେ ଗୋଟେ ତ ନିଶ୍ଚିତ ଥିବ, କାରଣ କାଠ ଫାଠ ସବୁ ଘରେ ଥାଏ। ତ ମାନେ ଭଲ ଟେଷ୍ଟ ବି ଲାଗେ ନା ସେଥିରେ ରୋଷେଇ କଲେ। ତ ମୁଁ ଭାବିଲି କି ଏଇ ଚାନ୍ସଟା ଜମାରୁ ବି ମିସ୍ କରିହେବନି। ତ ମୁଁ ସେଇଟାକୁ ସୁଟ୍ କରିଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଆଜି ଶେୟାର କରିବି। ରେସିପି ହେଉଛି ମଟନ୍। ଆଜି ମଟନ୍ ରେସିପି ଆପଣମାନଙ୍କ ସହିତ ଶେୟାର କରିବି, ଯେଉଁଟାକି ମୋ ବାପା ବନେଇବେ, ସିଏ ପୁଣି କାଠ ଚୁଲିରେ। ଆଉ ଚାଲନ୍ତୁ ଦେଖିନେବା କେମିତି ବନୁଛି ଆମର ମଟନ୍, ସିଏ ପୁଣି ଚୁଲିରେ। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଦେଖିନିଅନ୍ତୁ ଏ ରେସିପିଟା। ଓକେ।
ଦେଖନ୍ତୁ, ଆମର ସ୍ପେଶାଲ ମଟନ୍ ଆଳୁ ଝୋଳ ପାଇଁକା କ'ଣ ସବୁ ସବୁ ରେଡ଼ି କରାହେଇଛି। ଆମର ଏଇଟା ମସଲା ପାଇଁ ରେଡ଼ି କରାହେଇଛି। ଏପଟେ ଆପଣ ଦେଖିପାରୁଥିବେ ଆମର ଆଳୁ ବି ରହିଛି। ଏପଟେ ଦେଖିପାରୁଥିବେ ମଟନ୍। ଦେଖନ୍ତୁ, ଏଠି ମସଲା ପାଇଁ ଆମର ରଖାହେଇଛି ପିଆଜ, ଛଅଟା ପିଆଜ ମିଡ଼ିୟମ୍ ସାଇଜ୍ ଏମିତି ସ୍ଲାଇସ୍ କରି କଟା ହେଇଛି, କଟା ପିଆଜ। ଆଉ ଏପଟେ ଦେଖୁଥିବେ ରସୁଣ। ରସୁଣ ଏତିକି ରହିଛି, ମାନେ ହାଫ୍ ବାଉଲ୍ ପରିକା ରହିବ ଛୋଟ ବାଉଲରେ, ମାନେ ଗୋଟେରୁ ଦୁଇଟା ରସୁଣ। ଆଉ ଏଠି ଅଦା ଦେଖୁଥିବେ, କ୍ୱାଣ୍ଟିଟି ଦେଖୁଥିବେ, ଅଲମୋଷ୍ଟ ସେମ୍ ହିଁ ଅଛି ଅଦା ଆଉ ରସୁଣର କ୍ୱାଣ୍ଟିଟି। ଆଉ ଏଠି ଆମର ରହିଲା, ଏଇଟା ଆମର ବଟା ହେବ ଆକ୍ଚୁଆଲି। ଏଇଟା ହେଉଛି ଆମର ଡାଲଚିନି ରହିଛି, ଆଉ ଦୁଇଟା ହେଉଛି ବଡ଼ ଅଳେଇଚ, ଆଠଟା ହେଉଛି ଆମର ଲବଙ୍ଗ, ଗୋଟେ ସ୍ପୁନ୍ ହେଉଛି ଧନିଆ, ଗୋଟେ ସ୍ପୁନ୍ ହେଉଛି ଆମର ଜିରା, ଆଉ ଆଠଟା ଗୁଜୁରାତି। ବଡ଼ ଅଳେଇଚ ଦୁଇଟା ରହୁଛି, ତା ସହିତ ଆଠଟା ଗୁଜୁରାତି ରହୁଛି। ଏଇଟା ରହିଲା। ତାପରେ ଏଠି ଦେଖୁଥିବେ ଅଳ୍ପ ଟିକେ ପିଆଜ କଟା ହେଇକି ରହିଛି। ଏଇଟା ଆମର ମସଲାରେ ବଟା ହେବ। ଅଦା, ରସୁଣ ଆଉ ଏ ପିଆଜ ଗୋଟେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଆଉ ଏଠି ରହିଲା ଶୁଖିଲା ଲଙ୍କା। ଏଗୁଡ଼ାକ ସବୁ ପେଷ୍ଟ ହେବ, ଏଇଟା ଅଲଗା ପେଷ୍ଟ ହେବ। ଏଇଟା ରହିଲା ଆମର ମସଲା ପାଇଁକା। ଏଠି ଦେଖନ୍ତୁ, ଏଠି ରହିଛି ଆମର ଆଳୁ। ମଟନ୍ ହେବ, ତା ଦେହରେ ପୁଣି ଆଳୁ ପଡ଼ିବନି, ସେଇଟା ତ ହେଇପାରିବନି। ତେଣୁକରି ଆମର ଏମିତି ଗୋଟେ ଆଳୁକୁ ଦୁଇ ଫାଳ କରିକି ଏମିତି ରଖାହେଇଛି, ଦେଖିପାରୁଥିବେ। ଏମିତି ଏତିକି ରହିଛି। ଆଉ କ୍ୱାଣ୍ଟିଟି ତ ଆପଣ ଆପଣଙ୍କ ହିସାବରେ ପକାଇବେ, ଆପଣ ଯେତେ ଖାଇବେ ସେତେ ପକାଇବେ। ଆଉ ଏଠି ଆମର ବଘରେଇବା ପାଇଁ, ମାନେ ପ୍ରଥମେ ମଟନ୍ ହେବା ପୂର୍ବରୁ ତେଲରେ ଯେଉଁ ଛୁଙ୍କ ଲଗା ହେବ, ସେଥିରେ ତେଜପତ୍ର ଦେଖୁଥିବେ ଛୋଟ ଛୋଟ ତିନି ଚାରିଟା ରଖାହେଇଛି, ଆଉ ଗୁଜୁରାତି ତିନିଟା ଖଣ୍ଡେ ରହିଛି। ତାପରେ ଡାଲଚିନି ଆମର ଏମିତି ବଡ଼ ବଡ଼ ଦୁଇଟା ରହିଛି, ଆଉ ଗୋଲମରିଚ। ବାକି ଏତିକି ହେଲା ଫୁଟା ହେବ ଆମର ତେଲରେ। ଆଉ ଏଇଟା ଦେଖନ୍ତୁ ମଟନ୍। ମଟନ୍ଟାକୁ ଆମେ କ'ଣ କରୁଛୁ ନା, ଏଥିରେ ଲୁଣ, ହଳଦୀ, ତେଲ ଆଉ ଅଦା ରସୁଣର ପେଷ୍ଟ ଏଇଟା ଆ ଦେହରେ ମିଶା ହେଇକି ଏଟା ଗୋଳେଇକି ମ୍ୟାରିନେଟ୍ କରିକି ଆପଣ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଆପଣ ରଖିବେ ଆଉ ଆପଣଙ୍କ ହିସାବରେ। ଆଉ ଏତିକି ସବୁ ଆମର ଆରେଞ୍ଜମେଣ୍ଟ ହେଇଛି, ଦେଖି ନିଅନ୍ତୁ ଆଉ ଥରେ। ଏଇସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ତେବେ ଚାଲନ୍ତୁ, ଏବେ ଆମେ ଯିବା, ଷ୍ଟାର୍ଟ କରିବା। ସିଏ ପୁଣି ଚୁଲିରେ ହେବ ମଟନ୍ ଆମର। ଆମର ବାପା କରିବେ ମଟନ୍। ତେବେ ଚାଲନ୍ତୁ ଦେଖିନେବା ମଟନ୍ଟା ଆମର କେମିତି ବନୁଛି, ସିଏ ପୁଣି ଚୁଲିରେ।
ଗରମ କରିତେ ସମୟ
ଦେଖନ୍ତୁ, ବାପା ଆମର ରୋଷେଇ କରୁଛନ୍ତି। ଅନାଅ ଟିକେ, ହ୍ୟାଲୋ କର।
ହ୍ୟାଲୋ।
ବାପାଙ୍କ ରୋଷେଇ ଚାଲିଛି, ସ୍ପେଶାଲ ମଟନ୍। ଦେଖନ୍ତୁ, ଏଠି ଚାଲିଛି କଷାକଷି। ଆଜି ଗୋଟେ ଟେଷ୍ଟ କରିକି ଦେଖିବା ଆଉ କେମିତି ହେଉଛି ଆଉ ନା କ'ଣ। ଆଉ ଆମର ଏଠି
ଷ୍ଟାଇଲ ଅଲଗା, ଇଏ ଘରେ।
ଏଠି ଆମର ମମ୍ ବସିଛନ୍ତି। ମମ୍ ଟିକେ ଦେଖିବା ନା ପକ୍କା ନା କ'ଣ। ଆଉ ଆମର ଚାଲିଛି ମଟନ୍ କଷା କଷି ଚାଲିବ। ମସଲା ତ ଏପର୍ଯ୍ୟନ୍ତ କଷି ହେଉଛି। ଚାଲ, ଆଉ ଟିକେ କ୍ଲୋଜ୍ ଦେଖେଇବା।
କ୍ଲୋଜ୍।
ଆଉ ଦବ ପାଣି? ଆଉ ପାଣି ଦରକାର? ଆଉ ଟିକେ ଦରକାର ବୋଧେ। ନା କଞ୍ଚା ପାଣି ଦେବ?
ଖରାପ ହବ।
ଦରକାର ଯଦି ଆଉ ଟିକେ ବସେଇଦେବା ନା?
ଆଉ ଟିକେ ବସେଇବ।
ଦେଖନ୍ତୁ, ଆମର ସ୍ପେଶାଲ ମଟନ ଝୋଳ ଆମର ରେଡ଼ି। ଆମର ବଢ଼ା ବି ହେଲାଣି ଆମର ଛୁଆଙ୍କ ପାଇଁ। ଆଉ ଆମର ବାଢ଼ୁଛନ୍ତି ଆମ ମଦର ବାଢ଼ୁଛନ୍ତି। ଆମର ମଦର ଭଲ କି ଦେଖାଯାଉନାହାନ୍ତି। ଦେଖାଅ ଟିକେ ମୁହଁ ତମର। ଦେଖାଅ, ଭଲ କି ଦେଖାଅ ମୁହଁ। ମୁହଁ ଟିକେ ଦେଖାଅ। ହଁ, ହେଲା ହେଲା, ବଢ଼ା ଚାଲିଛି। ଏପର୍ଯ୍ୟନ୍ତ ବି ଟିକେ ଟିକେ ଫୁଟୁଛି ସିଏ। ହଉ, ଚାଲନ୍ତୁ, ବଢ଼ା ବଢ଼ି କରିକି ଖାଇବା ଯେତେବେଳେ ଦେଖେଇବା ଆଉ। ହଁ, କୁହ, ମଟନ୍ କେମିତି ହେଇଛି କୁହ।
ଦେଖନ୍ତୁ, ବଢ଼ିଆ ହେଇଛି ମଟନଟା।
ଦେଖନ୍ତୁ।
ଦେଖାଯାଉଛି ମସ୍ତ ହେଇଛି।
ହଁ।
ଦେଖନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗୁଛି। ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ବାପା, ତମକୁ କେମିତି ଲାଗୁଛି ତମ ରୋଷେଇ?
ମୋତେ ରୋଷେଇ, ମୋ ରୋଷେଇ ମୁଁ କେମିତି କହିବି?
ତଥାପି କୁହ, ଗୋଟେ ରିଭ୍ୟୁ ଦିଅ, କ'ଣ ଗୋଟେ କରିଛ, ଗୋଟେ କ'ଣ ଲାଗୁଛି ତମକୁ?
ସାଧା ସିଧା ହିସାବରେ, ଘରୋଇ ହିସାବରେ ଭଲ ହେଇଛି।
ଭଲ ହେଇଛି। ତାମାନେ ଆମର ମଟନଟା ବଢ଼ିଆ ହେଇଛି। ଆଉ ମୋର ଏଠି ବଢ଼ା ହେଇଛି। ମୁଁ ଟିକେ ଜମ୍ପ କରିଯାଉଛି ଖାଇବାକୁ।
ଆଉ ସମ୍ଭାଳି
ଆଉ ସମ୍ଭାଳି ହେଉନି, ଆମେ ଖାଇନେବା।
ହ୍ୟାଲୋ, ଦେଖିଲେ ରେସିପିଟା କେମିତି ଲାଗିଲା? ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ଦେନ୍ ଲାଇକ୍, ଶେୟାର, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି। ଆଉ କମେଣ୍ଟ ତ ମଷ୍ଟ କରନ୍ତୁ, କାରଣ ଏ ରେସିପିଟା ଯେହେତୁ ମୋ ବାପା ବନେଇଛନ୍ତି, ତ ତାଙ୍କୁ ବି ବହୁତ ଭଲ ଲାଗିବ ଭଲ କମେଣ୍ଟ ଆପଣମାନେ ଦେଲେ। ତ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ଆସିଯିବ। ଆପଣ ନେକ୍ସଟ ଯେଉଁ ଭିଡ଼ିଓ ବି ଆସିବ, ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।